ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କେ ସମସ୍ତଙ୍କେ ମୋର ଜୁହାର। ନୂଆ ବର୍ଷ ଓ ମକର ସଂକ୍ରାନ୍ତିରେ ଆଜି ମୁଁ କାଲାହାଣ୍ଡିକୁ ଆସି ବହୁତ ଖୁସି। ଏହି ଅବସରରେ କାଲାହାଣ୍ଡିର ସୁପୁତ୍ର ଅମର ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 90 ଦଶକରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଭାବରେ କାଲାହାଣ୍ଡି ଆସିଥିଲେ। ସେତେବେଳେ ଭବାନୀପାଟଣାର ଷ୍ଟାଚୁ ଛକରେ ତାଙ୍କୁ ପଥର ମାଡ଼ ହୋଇଥିଲା। ବିଜୁ ବାବୁଙ୍କ ନାକ ଫାଟି ରକ୍ତ ବାହାରିଥିଲା। ବିଜୁ ବାବୁଙ୍କ ପୁଅ ଭାବରେ ମୁଁ ତାଙ୍କୁ ସେ ଘଟଣା ବିଷୟରେ ପଚାରିଥିଲି। ସେ କହିଥିଲେ, "Nothing to be worried." Biju Babu କହୁଥିଲେ, I quote, "କାଲାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ କାଲାହାଣ୍ଡିକୁ ବହୁତ ଭଲ ପାଏ। କାଲାହାଣ୍ଡିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କାଲାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣ ଅଧିକ ପରିଶ୍ରମ କରିବି।" ଅନକୋଟ୍। ଏ ଥିଲେ ଆମର ପ୍ରିୟ ନେତା ବିଜୁ ବାବୁ। 2000ରେ ମୁଁ ଯେତେବେଳେ ଓଡ଼ିଶା ମାର ସେବା ପାଇଁ ସୁଯୋଗ ପାଇଥିଲି, ସେବେଠାରୁ ବିଜୁ ବାବୁଙ୍କ ଏଇ କଥା ସବୁବେଳେ ମୋ ମନକୁ ଆସିଥାଏ। ଏହା କାଲାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇ ଆସିଛି। 10,000 ପରେ କାଲାହାଣ୍ଡିର ଛାପ ବଦଳିଛି। କିଛି ଲୋକ କାଲାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ, କିନ୍ତୁ କାଲାହାଣ୍ଡିର ଛବି ଆଜି ଉଜ୍ଜଳ ହୋଇଛି। କାଲାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। କାଲାହାଣ୍ଡିର ଚାଷୀ, ଜନସାଧାରଣ ସମସ୍ତଙ୍କ ଆତ୍ମବିଶ୍ୱାସ, ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ଦେଶର ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛି। ଦେଶର 10ଟି ରାଜ୍ୟ PDS ସିଷ୍ଟମକୁ ଯେତିକି ଚାଉଳ ଦେଉଛନ୍ତି, କାଲାହାଣ୍ଡି ଏକା ତା ଠାରୁ ଅଧିକ ଚାଉଳ ଦେଉଛି। ଗତ ବର୍ଷ ପ୍ରୋକ୍ୟୁରମେଣ୍ଟ ସମୟରେ କାଲାହାଣ୍ଡିର ଚାଷୀଙ୍କ ବ୍ୟାଙ୍କ ପାସବୁକକୁ 1200 କୋଟି ଟଙ୍କା ଡାଇରେକ୍ଟ ଦିଆଯାଇଛି। ସେହିପରି 2000ରେ କାଲାହାଣ୍ଡିରେ ଶିଶୁ ମୃତ୍ୟୁ ହାର 76 per thousand ଥିବାବେଳେ ମାତୃ ମୃତ୍ୟୁ ହାର 432 ଥିଲା। ଏବେ ଶିଶୁ ଓ ମାଆମାନଙ୍କ ପାଇଁ ଚାଲିଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଗୁଁ।
ଶିଶୁ ମୃତ୍ୟୁ ହାର ଏବଂ ମାତୃ ମୃତ୍ୟୁ ହାର କମିଛି। ଆମେ ଆଜି ବହୁ ସଂଖ୍ୟାରେ ଶିଶୁ ଓ ମାମାନଙ୍କୁ ଜୀବନ ରକ୍ଷା କରିପାରିଛୁ। 2020ରେ କାଲାହାଣ୍ଡି ସାରା ଦେଶରେ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି କ୍ଷେତ୍ରରେ ବେଷ୍ଟ ପରଫର୍ମିଂ ଡିଷ୍ଟ୍ରିକ୍ଟ ହୋଇପାରିଛି। ମାଛ ଚାଷରେ ଦେଶରେ ବେଷ୍ଟ ଡିଷ୍ଟ୍ରିକ୍ଟ ହୋଇଛି। କାଲାହାଣ୍ଡିର ଆଜି ଏହି ରୂପାନ୍ତର କାହା ଯୋଗୁଁ ସମ୍ଭବ ହୋଇପାରିଛି? ଆପଣ ଜାଣନ୍ତି, ଏଥିରେ ସରକାର ଓ ଲୋକମାନଙ୍କର କିଛି ଅବଦାନ ଥାଇପାରେ, କିନ୍ତୁ ସବୁଠାରୁ ଅଧିକ ଅବଦାନ କାହାର ଅଛି ଆପଣମାନେ ଜାଣନ୍ତି? ସେ ହୋଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ନଦୀ ମା ଇନ୍ଦ୍ରାବତୀ, କାଲାହାଣ୍ଡିର ଜୀବନ ରେଖା। ଇନ୍ଦ୍ରାବତୀର ପ୍ରତି ଜଳବିନ୍ଦୁ କାଲାହାଣ୍ଡିକୁ ସମୃଦ୍ଧ କରିଛି। ଆପଣମାନଙ୍କ ଦେହରେ ତାର ପାଣି ରକ୍ତ ହୋଇ ବହୁଛି, ଖୁସି ଦେଇଛି, ଆନନ୍ଦ ଦେଇଛି। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ। ଏ ମ୍ୟୁଜିୟମ ସାରା ବିଶ୍ୱକୁ କାଲାହାଣ୍ଡିର ରୂପାନ୍ତରର କାହାଣୀ କହିବ। ସେଇ ପାର୍କ ଭିତରେ ମା ଇନ୍ଦ୍ରାବତୀର ମନ୍ଦିର ରହିବ। ଆମର ସବୁ ଚାଷୀ ଭାଇ ଭଉଣୀ ସେ ମ୍ୟୁଜିୟମକୁ ଯିବେ, ମନ୍ଦିର ଯିବେ, ସଂକଳ୍ପ ନେବେ, ଇନ୍ଦ୍ରାବତୀର ଟୋପାଏ ବି ଜଳବିନ୍ଦୁକୁ ନଷ୍ଟ ହେବାକୁ ଦେବେ ନାହିଁ। ତାକୁ କାଲାହାଣ୍ଡିର ବିକାଶରେ ପୁରା ବିନିଯୋଗ କରିବେ। ଭବିଷ୍ୟତ ପିଢ଼ି ପାଇଁ ଇନ୍ଦ୍ରାବତୀର ପାଣିକୁ ସୁରକ୍ଷିତ ରଖିବେ। ଘୁମୁରା ଓ ବାଜସାର ନାଚ ପାଇଁ ପ୍ରସିଦ୍ଧ କାଲାହାଣ୍ଡି ଆହୁରି ଆଗକୁ ବଢ଼ିବ। ସବୁ କ୍ଷେତ୍ରରେ ସୁନାମ କରି ଦେଶରେ ଓଡ଼ିଶାର ଗୌରବ ବଢ଼ାଇବ, ଏ ବିଶ୍ୱାସ ମୋର ଅଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।